ତେବେ ଶୁଣିବ ସେଇ ଅଶ୍ଳୀଳ କାହାଣୀ।
ପ୍ରକାଶ କର।
ଅଯୋଧ୍ୟା ରାଜା ଦଶରଥ, ତାହାଙ୍କ ପୁତ୍ର ରଘୁନାଥ। ବିମାତା ଛଳେ ରଘୁମଣି ବୁଲିଲେ ଅରଣ୍ୟରେ ପୁଣି। ପଞ୍ଚବଟୀରେ କଲେ ବାସ, ସୀତା ହରିନେଲା ରାକ୍ଷସ। ବୀର, ପଞ୍ଚବଟୀରେ ବାସ କଲେ, ସୂର୍ପଣଖା ନାସା କାଟିଲେ। ମାୟାକୁ ରଙ୍ଗି ଦେଖାଇଲା, ଭିକ୍ଷୁକେ ସୀତା ହରି ନେଲା। ଜଟାୟୁ କହିଲା ବାରତା, ଲଙ୍କା ରାବଣ ନେଲା ସୀତା। ହେ ବୀର, ମୁଁ ଯାହା କହୁଛି ତା ଶୁଣିପାରୁଛୁ ତ ବୀର?
ହଁ ମକରଧ୍ୱଜ।
ସେଇ ସ୍ଥାନର ପ୍ରଭୁ ମାଙ୍କ ବିଚ୍ଛେଦର ବନ କାନନ ବୁଲି ବୁଲି ପହଞ୍ଚିଲେ ଋଷ୍ୟମୁଖ ପର୍ବତ। ସେଇ ସ୍ଥାନରେ ମହାବୀର ବାଳିର ଭୟରେ ସୁଗ୍ରୀବର ଆତ୍ମଗୋପନ କରିଥିଲେ।
ତାପରେ କଣ ହେଲା ବୀର?
ତାଙ୍କ ସହିତ ପଞ୍ଚ ସେନାପତି ଥିଲେ ବୀର। ସେଇ ପଞ୍ଚ ସେନାପତିଙ୍କ ମଧ୍ୟରେ ଶ୍ରେଷ୍ଠ ସେନାପତି ତ ପଦ ଥିଲେ ମୋର ପିତା ବୀର ହନୁମାନ।
ତାପରେ କଣ ହେଲା ମକରଧ୍ୱଜ?
ମୋର ପିତା ବ୍ରହ୍ମା ଦେଇଥିବା ମୁକୁଟ କୁଣ୍ଡଳକୁ ପ୍ରଭୁ ଦେଖି ତାଙ୍କୁ ଦାସତ୍ୱରେ ଗ୍ରହଣ କଲେ। ସଦା ସର୍ବଦା ତାଙ୍କ ପାଦ ତଳେ ଦୂତ ଭାବେ ଏବେ ମଧ୍ୟ ରଖାଇଛନ୍ତି।
ମକରଧ୍ୱଜ।
ସେଇ ପ୍ରଭୁ ମାଙ୍କର ସନ୍ଧାନ ନିମନ୍ତେ ଶ୍ରୀହସ୍ତରୁ ମୁଦ୍ରିକା ଦେଇ ମୋର ପିତାଙ୍କୁ ଅଷ୍ଟବୀର ସହିତ ପ୍ରେରଣ କରିଥିଲେ ଦକ୍ଷିଣ ଦିଗକୁ। ମୋର ପିତା ହେଉଛନ୍ତି ତ୍ରିକାଳଦର୍ଶୀ ଚିର ବ୍ରହ୍ମଚାରୀ। ଚିର ବ୍ରହ୍ମଚାରୀ ବାବା ପ୍ରଭୁଙ୍କ ଆଦେଶରେ ଉଡ଼ିଗଲେ ଆକାଶ ମାର୍ଗରେ ଉଲ୍କା ପ୍ରାୟ। ସେହି ସମୟରେ ସେଇ ଆକାଶ ମାର୍ଗରେ ନାଗମତ ନାମକ ଏକ ରାକ୍ଷସୀ ମୋର ପିତାଙ୍କର ଗତିରୋଧ କରିଥିଲା। ମୋର ଚିର ବ୍ରହ୍ମଚାରୀ ବାବା ନାରୀ ଅଙ୍ଗ ବାଜିତେ ରେତ ତାଙ୍କ ହୋଇଲା ସ୍ଖଳିତ। ସେହି ରେତ ପଡ଼ିଲା ଯାଇ ସାଗର ଗର୍ଭରେ।
ତାପରେ କଣ ହେଲା ମକରଧ୍ୱଜ?
ସେଇ ସାଗର ଗର୍ଭରେ ମର୍କରୀ ନାମକ ଏକ ମତ୍ସ୍ୟ ଥିଲା ବୀର। ସେଇ ରେତକୁ ମର୍କରୀ ଭକ୍ଷଣ କଲା। ପାତାଳର ଧୀବର ମାନେ ମାୟା ଜାଲ ବେଷ୍ଟିତ କରି ସାଗର ଗର୍ଭରେ ଧରିନେଲେ ମର୍କରୀ।
ତାପରେ କଣ ହେଲା ବୀର?
କିନ୍ତୁ ମୁଁ ସେ ମର୍କରୀ ଗର୍ଭରେ ସଞ୍ଚରିତ ଥିଲି ବୀର। ଭେଟିନେଲେ ନେଇ ପାତାଳ ଦାନବ।
ତାପରେ କଣ ହେଲା ମକରଧ୍ୱଜ?
ସେ ସୁକୁକାର ଡକାଇ ମର୍କରୀକୁ କାଟନ୍ତେ ମୁଁ ଗର୍ଭରେ ଥାଇ ଚିତ୍କାର କଲି, ଆସ୍ତେ କାଟ।
ରାଜା କଣ କଲେ?
ମୋର କରୁଣ ଚିତ୍କାର ଶୁଣି ସେ ମର୍କରୀକୁ ସାବଧାନ ଚିରି ମୋତେ ବାହାର କଲେ। ମତ୍ସ୍ୟ ଗର୍ଭରୁ ଜାତ ବୋଲି ମକର ଧ୍ୱଜ ନାମ ଦେଇ ମୋତେ ଏଇ ପାତାଳ ଗଡ଼ରେ ସେନାପତିତ୍ୱ ପଦରେ ରଖାଇଛନ୍ତି ବୀର।
ଏ କଣ? ଯୁଦ୍ଧରେ ପରାସ୍ତ ହୋଇ ତାର ପିତା ବୀର ହନୁମାନ ବୋଲି କହୁଛି। ଏ ହେଉଛି ରାକ୍ଷସ ବାଳଙ୍କର ମାୟା।
ନା ବୀର, ନା।
ହନୁମାନ, ହନୁମାନ, ମକରଧ୍ୱଜ ତୁମରି ପୁତ୍ର ହନୁମାନ। ତୁମେ ତାକୁ କୋଳେଇ ନିଅ ହନୁମାନ। ମକରଧ୍ୱଜ ତୁମରି ପୁତ୍ର।
ହଁ, ଏ ତ ହେଉଛି ଦେବବାଣୀ। ତାହେଲେ ମକରଧ୍ୱଜ ହେଉଛି ମୋର ପୁତ୍ର। ମକରଧ୍ୱଜ।
ବୀର।
ଆରେ, ତୁ ପରା କହୁଥିଲୁ ତୋର ପିତା ହେଉଛି ବୀର ହନୁମାନ।
ହଁ ବୀର, ମୋର ପିତା ହେଉଛନ୍ତି ମହାବୀର ହନୁମାନ।
ଆରେ, ତୁ କଣ ଏ ପର୍ଯ୍ୟନ୍ତ ତୋର ପିତାକୁ ଚିହ୍ନି ପାରିଲୁ ନାହିଁ?
ନା ବୀର।
ଆରେ, ମୁଁ ସେଇ ହତଭାଗ୍ୟ ପିତା, ନାମ ମୋର ବୀର ହନୁମାନ।
ଏହା କଣ ସତ୍ୟ?
ଥରେ ମାତ୍ର ପିତା ପିତା କହି ମୋର କୋଳକୁ ଆସ ପୁତ୍ର।
ପିତା!
ମକରଧ୍ୱଜ!
ପିତା! ପିତା!
ମକରଧ୍ୱଜ,
ପିତା।
ତୋ ସହିତ ସଂଗ୍ରାମ କଲାବେଳେ ମୁଁ ଠିକ ଜାଣିପାରୁଥିଲି।
କଣ ଜାଣିପାରୁଥିଲ ପିତା?
ଏପରି ଯୋଦ୍ଧା ପାତାଳ ପୁରରେ ଗଡ଼ଦ୍ୱାରରେ ଜାଗ୍ରତ ରହିଅଛି।
ପିତା।
କିନ୍ତୁ ଆଜି ଜଗତ ଜାଣିଲା। କଣ ଜାଣୁ?
ପିତା ପୁତ୍ର ମଧ୍ୟେ
ଆରେ ମକରଧ୍ୱଜ,
ବ୍ରହ୍ମଚାରୀ ହେଲା ଆଜି ପୁତ୍ର।
ମକରଧ୍ୱଜ।
ପିତା।
ହେଲେ କହିପାରିବୁ ପୁତ୍ର, ଦୁର୍ଦାନ୍ତ ରାକ୍ଷସ ମହିରାବଣ ପ୍ରଭୁ କରି କେଉଁଠାରେ ରଖିଛି କହିପାରିବୁ?
ପିତା, ଆଜ ରାତ୍ରର ଚତୁର୍ଥ ପ୍ରହରରେ ହରି ଆଣିଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତାପରେ କଣ ହେଲା ପୁତ୍ର?
ଗଲାବେଳେ ସେ ରାକ୍ଷସ କହୁଥିଲା, କାଲି ପ୍ରାନ୍ତେ ବଳି ଦେବ ମା ପ୍ରଚଣ୍ଡାର ପାଶେ। ପିତା, ଆଉ ଗୋଟିଏ କଥା ପିତା।
କେଉଁ କଥା ମକରଧ୍ୱଜ?
ସେ ରାକ୍ଷସ ମହାମାୟାବୀ ପିତା। ଆପଣ ଖୁବ ଜାଗ୍ରତରେ କାର୍ଯ୍ୟ କରିବାକୁ ହେବ ପିତା।
ମକରଧ୍ୱଜ।
ପିତା।
କହିପାରିବୁ ରାକ୍ଷସର ଦେବୀ ମନ୍ଦିର କେଉଁ ସ୍ଥାନରେ?
ହଁ ପିତା, ଏଇ ଦେଖନ୍ତୁ ପିତା, ରାକ୍ଷସର କାଳୀ ମନ୍ଦିର ଏଇ ପଶ୍ଚିମ ଦିଗରେ ପିତା।
ତେବେ ମତେ ବି ବିଦାୟ ଦେ ପୁତ୍ର, ଯିବି ମୋର ଗନ୍ତବ୍ୟ ପଥରେ।
ହେଉ ଦେବି ପିତା।
କିନ୍ତୁ ଯିବା ପୂର୍ବରୁ ମୁଁ ତୋତେ ବଚନ ଦେଇ ଯାଉଛି।
କେଉଁ ବଚନ ଦେଇ ଯାଉଛନ୍ତି ପିତା?
ଏଇ ପାତାଳପୁରରେ ଦୁରାନ୍ତ ରାକ୍ଷସ ମହିରାବଣକୁ କର୍ଣ୍ଣ ବିନାଶ, ଏଇ ପାତାଳପୁରୀରେ ମୁଁ ତୋତେ ରାଜା କରାଇବି।
ଏହା କଣ ସତ୍ୟ ପିତା?
ଏହା ମୋର ଅଟଳ ପ୍ରତିଜ୍ଞା।
ପିତା।
ତେବେ ଯିବା ପୂର୍ବରୁ କୁହ ତୋର କଣ୍ଠେ।
ଜୟ ପ୍ରଭୁ ରାଜୀବ ଲୋଚନ, ଜୟ।
ଜୟ ପ୍ରଭୁ ରାଜୀବ ଲୋଚନ।
ଜୟ।
ଜୟ ଶ୍ରୀରାମ।
ହେଲା ମାଳତୀ, ମାଳତୀ ଗଲା। ମାଳତୀ କୁଆଡ଼େ ପଳେଇଲା ନା କଣ? ସେତେବେଳୁ ସକାଳୁ କୂଅରୁ ଗାଧେଇ ଆସିଛି। ମାଳତୀ,
ଲୋକ ସବୁ ଉଠି ପଳେଇ କେହି ନାହିଁ।
ହେଲା ମାଳତୀ।
ବର୍ଷାଟା ହେଇଗଲା ବା।
ହଁ ମାଳତୀ।
ବର୍ଷା ନ ହଉଥିଲେ।
ମାଳତୀ କିଲ?
ଅଛନ୍ତି ଲୋକ।
କଣ ଗାଧେଇ ଆଇଥିଲ, ତୁଠ ପାଉନ ନା କଣ ବା ମାଳତୀ?
ନେଇଯିବା।
ମଲା।
ଇଆଡ଼େ ନେଲ।
ଇଏ କେମିତି ଆଉରିଆ ଛାଟିଲା ଭଳିଆ ଖାଲି ଛାଟେଇ ଛାଟି ହଉଛି। ହେଲେ କଣ ହେଇଛି କିଲୋ? ହେଲେ ଗାଧେଇ ତ ଆଇଥିଲ, ତମକୁ କିଏ କଣ କହିଲା ନା କଣ?
ତା ଜୀବାଣୁ ମରିଯାଇଛି।
ଏଇଠି ବଇଛ।
କାଲା। କାଲା କାଲା ମ୍ୟୁଜିକ ଦଉଛି।
ହେଇଛି?
ଇଏ କଣ ଇଏ?
କଣ ହେଇଛି ତମର? ହଉ, କଣ ହେଇଛି ମତେ କହିଲ।
ତା ଜୀବାଣୁ ମରିଯାଇଛି।
ନା ହାଇ ଇଲୋ, ମୁଁ ଜାଣିପାରିଲି ଇଲୋ, ତାର ଏଇ ଦଶାଟି ଜମା ଗଲାନି। ଏ ଗାଧୁଆ ତୁଠରେ ଆସି ସେ ପବିତ୍ରକୁ ସବୁବେଳେ ଅନେଇଲା। ମୁଁ କଣ କରିପାରିବି? ନା ଛଅଟା ନାହିଁ, ନଅଟା ନାହିଁ, ଗୋଟାଏ ବୋଲି ନଣନ୍ଦ ମୋର। ଏମିତି ଗାଧୋଇଲା ବେଳକୁ ଆସିବ, ଗାଧୋଇଲା ବେଳକୁ ତୁଠରେ ବସିକିରି। ମୋ କଥା ଶୁଣିବନି ତ? ଶୁଣିବନି ତମ କଥା?
ପଚାରିବେ ନା।
ହଉ, ଠିକ ଅଛି। ତମେ ତମର ସିଆଡ଼କୁ ସେ ପବିତ୍ରକୁ ଅନେଇଥା କି ଆଉ ଯାହାକୁ ଅନେଇଥା ଅନେଇଥା, ମୁଁ ଯାଉଛି। ହେଲା, ଯାଅ।
ଭାଉଜ।
କଣ ହେଲା?
ମୁଁ ଗୋଟେ କଥା ପଚାରିବି, ସତ କହିବ ତ?
ଏଇ କଥା?
ହଁ ଭାଉଜ।
ମୁଁ ମରିଯାଏ ନା। ମତେ ପଚାରିବ?
ହଁ ଭାଉଜ।
କୋଉ କଥା? ପବିତ୍ର କଥା?
ନା ନା, ଆଉ ଗୋଟେ ନୂଆ କଥା।
ଆଉ ଗୋଟେ କୋଉଠି ନୂଆ ଲୋକ ଦେଖିଲେ ନା କଣ?
ହଁ ହଁ ଭାଉଜ।
କାଲି ସକାଳେ ମୁଁ ଘରେ କଥା କରିବି।
କଥା କରିବ?
ହଁ, ଘରେ କଥାବାର୍ତ୍ତା କରିବି।
ଭାଉଜ।
କଣ?
ସତ କହିବ ନା ମିଛ କହିବ?
ନାଇଁ, ସତ କହିବି ଯଦି ଜାଣିଥିବି।
ସତ କହିବ ତ?
ହଁ।
କୁହ କୁହ ନୂଆ ବୋଉ, ନନା ଟୁନି ଟୁନି କହୁଥିଲେ କି? କୁହ କୁହ ନୂଆ ବୋଉ।
ଲୋ, କଣ ଇଏ ରାତିରେ ଆମେ ଦିଏ କଣ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ତେମେ ତାକୁ ବି ଶୁଣିଛ?
ସତ କୁହ, କଣ କୁହ?
ହେଁ? କଣ କରି ମରିବି ଲୋ ମନା? ହେଲେ କହି କରି ନାନା କରିଛନ୍ତି ମନା, କହି କରି ନାନା କରିଛନ୍ତି ମନା, ସେହି କଥା ଟିକେ କହିବୁନି କି?
କୁହ ନୂଆ ବୋଉ।
ତେମେ ଏତେ କଥା କାହିଁ ଶୁଣୁଛ?
କଣ ଅସୁବିଧା ହେଲା?
ନାଇଁ, ମୁଁ କହିବିନି।
ମତେ କିମ୍ପା କହିବ ନାହିଁ, ମୁଁ ଯେ ମତେ ମତେ ଭାଇ।
ତମେ କାହାକୁ କହିବନି ତ?
ନା ନା, ମୁଁ କାହାରେ କହିବିନି।
ମଲା, ତମେ କଣ ଗାଧେଇବାକୁ ଆସି ଏତେ ଲୋକଙ୍କୁ ଅନଉଛ, କାହାକୁ କଣ କହିଦବ?
ସତ କହୁଛି, ମୁଁ କାହାରେ କହିବିନି।
ସତ କହୁଛ, କାହାକୁ କହିବନି?
ନା ନା।
ମୋ ମୁଣ୍ଡ ଛୁଇଁଲ। ନା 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 ନା, ମୋ ଚୁଟି ଉପୁଡ଼ିଯିବ। ଆଉ କାହା କହିବନି ସତ ହେଁ?
ନା ନା, ମୁଁ କାହାରେ କହିବିନି। କହିବି।
ଲଢ଼େଇରେ ଦୁଇ ରାଜା ଆଣିଛନ୍ତି, ଲଢ଼େଇରେ ଦୁଇ ରାଜା ଆଣିଛନ୍ତି, କାଳି ପାଶେ କାଲି ବଳି ଦେବେଟି।
କୁହ କୁହ ନୂଆ ବୋଉ।
ଜାଣିଲ ମାଳତୀ, କାଲି ନୁହଁ ଦୁଇ ଯୁବାଙ୍କୁ ଆଣିଛନ୍ତି ଆମ ଦୈତ୍ୟରାଜ।
ସତ ନା କଣ?
କାଳି ପାଶେ କାଲି ବଳି ଦେବେ।
ସତ। ନାମ ତାଙ୍କ ଅଟଇ କିସ, ହେବ ତାଙ୍କୁ କେତେ ବୟସ?
ବଡ଼ ଯେହୁ ରାମ ସାନ ଯେ ଲକ୍ଷ୍ମଣ, ବଡ଼ ଯେହୁ ରାମ ସାନ ଯେ ଲକ୍ଷ୍ମଣ, ଏମନ୍ତ ମୂରତି ଦେଖିଥିଲଟି।
କୁହ କୁହ ନୂଆ ବୋଉ।
ବଡ଼ ନାମ ହଉଛି ରାମ।
ବଢିଆ ବଢିଆ
ତାପରେ?
ସାନ ଭାଇ ତାଙ୍କର ଗୋଟେ ଅଛି, ତାଙ୍କ ନାମ ହଉଛି ଲକ୍ଷ୍ମଣ।
ସତରେ ନା କଣ?
ଯେ ଭଳିଆ ସୁନ୍ଦର ହୋଇଛନ୍ତି ନା, କେମିତି ତାକୁ ବଳି ଦେବେ କେଜାଣି?
ସତରେ? କେ ମତେ ତା ଚଳିବ ଚିତ ଆଣିବାକୁ ଯିବ ତା ହାତ।
ମୁଁ ତ ସେଇ କଥା ଭାବୁଛି ଲୋ ମାଳତୀ।
କଣ ହେଇଛି?
କେମିତି ତାଙ୍କର ଘାତକ ଯୁବ ସେ ସୁନ୍ଦର ଯୁବକଙ୍କୁ ବିନାଶ କରିବେ, ବଳି ଦେବେ।
ରହିଗଲା।
ଚାଲ ଯିବା ଚାନ୍ଦେ, ଯିବା ରାଜ ଦାଣ୍ଡେ, ଚାଲ ଯିବା ଚାନ୍ଦେ, ଯିବା ରାଜ ଦାଣ୍ଡେ, ବହି ବଲେ ଶୋଭା ଦିଶୁଥିବ କି?
କୁହ କୁହ ଲୁହା ବୋଉ।
ଏଇଠି ମାଳତୀ, ମୁଁ ତମକୁ ନ କହିଲେ ସବୁ ସତ କଥା କହିଦେଲି।
କଣ ହେଲା?
କାନ୍ଥ ବାଡ଼ରେ ବି କାନ ଅଛି, ତମେ କାହାକୁ କହିବନି ଆଁ?
ନା, ମୁଁ କାହାର କହିବି ନା।
ସତ କଥା କହିବନି? ଆସ ଯିବା ହେଲା।
ହଁ।
ସେ ଯୋଉ ଯୁବା ଦୁଇ ଜଣ ଆସିନାହାନ୍ତି, ତାଙ୍କୁ ମୂରତି ଟିକେ ଦେଖେଇ ଦେଇ ଆସିବା।
ହଁ। ଚାଲ।
ବଢିଆ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଚାଲ ଚାଲ ବାବୁ।
ଆସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କିଏ ତୁମେ? ଏ ଦ୍ୱାରା ତୁମେ ମାନେ କଣ କରୁଛ?
ଆମେ ଯାହା କଲୁ ତମର କଣ ଅଛି? ତମେ କିଏ?
ମୁଁ ହେଉଛି ଏକ ଜ୍ୟୋତିଷ।
ପିଲା ଈଶା କଣ କିଲା?
ଜ୍ୟୋତିଷ।
କୋଉ ଈଶା?
ଜ୍ୟୋତିଷ।
ହସ୍ତ ଦେଖିବା, ଜାତକ ଗଣନା କରିବା ମୋର କାର୍ଯ୍ୟ।
ତମେ ହସ୍ତ ଦେଖ?
ହଁ।
ଆଉ କଣ କର?
ଜାତକ ମଧ୍ୟ ଗଣନା କରେ।
ଜାତକ ଗଣନା କୋଉଥିରେ କର?
ତୁମକୁ ସେ ବିଦ୍ୟା ଜଣା ନାହିଁ।
ଆଚ୍ଛା ହେଲା, ତମକୁ ଜାତକ ଗଣନା ଆସେ। ହେଲା, ମାଳତୀ।
କଣ ହେଲା?
ପଡ଼ିଛି ପାଳକ ତୋର।
ମୋର ପଡିଛି?
ହଁ।
ଶୁଣ।
ଗୋସାଇଁ, ମୋ ମାଳତୀର ଟିକେ ହସ୍ତ ଦେଖିଲେ।
କିନ୍ତୁ ତା ପୂର୍ବରୁ ମତେ କହିବାକୁ ହେବ କାଳୀ ମନ୍ଦିର କେଉଁ ସ୍ଥାନରେ।
ହଁ। ନା, ତମେ ହାତ ଦେଖି କହିଦଉନା, ମୁଁ ତାପରେ କହିଦେବି।
ତୁମେ ଆଗ କହିସାର, ତାପରେ ମୁଁ ତାଙ୍କ ହସ୍ତରେଖା ଦେଖିବି।
ଦେଖିବ?
ହଁ।
ଆମର କାଳୀ ମନ୍ଦିର ଏଇ ବା ଏ ଟିକେ ଆଗକୁ।
କିନ୍ତୁ ସେଇ ସ୍ଥାନରେ ମତେ ପୂଜା ଅର୍ଚ୍ଚନା କରିବାକୁ ହେବ।
ହଁ। କଣ ପାଇଁ?
ତାପରେ ତୁମମାନଙ୍କର ହସ୍ତରେଖା ମୁଁ ଦେଖିବି।
ପୂଜା କରିବ ନା? ମୋ ମାଳତୀର କାହିଁ ବାହାଘରଟା ହଉନି, ସେ କାହିଁ ସବୁବେଳେ ଖାଲି ହେଁସରେ ମୁତୁଛି।
ହଁ, ଏମାନଙ୍କ ଠାରୁ ଠିକ ତଥ୍ୟ ମୁଁ କରିଛି ହାସଲ। ନକରି ବିଳମ୍ବ, ଯିବି ମୁଁ ଏହି ରାକ୍ଷସ କାଳୀ ମନ୍ଦିରକୁ, ଆଉ ଦେଖିବି ସେ ସ୍ଥାନରେ ମୋର ପ୍ରଭୁ ଅଛନ୍ତି କି ନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା ଗୋ ଜଗତ ଜନନୀ, ଜଗତ ମାତା, ଦୟାମୟୀ କହିଦିଅ ମା, ଏଇ ପାତାଳ ପୁରରେ କେଉଁଠାରେ ଅଛନ୍ତି ପ୍ରଭୁ ରାଜୀବ ଲୋଚନ, କୁହନ୍ତୁ ମା। ତା ପୂର୍ବରୁ ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା। ଜୟ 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 ମାନ ଜଗତ ଜନ। ନରମୁଣ୍ଡ ମାରିଣୀ ମା ଖର୍ପର ଧାରିଣୀ, ଜୟ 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 ମାନ ଜଗତ ଜନନୀ। ଏ ଅଧମ ସୁତ କୁମାର କର ପରିତ୍ରାଣ। କର ପରିତ୍ରାଣ। ମା, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମା।
ମର୍କଟ, ତୁ ମୋର ବିନା ଅନୁମତିରେ ମୋ ମନ୍ଦିରରେ ପଶିଛୁ। ମୁଁ ତୋତେ ଆଜି ଗର୍ଭସାତ କରିବି। ହଁ, ମୁଁ ତୋତେ ଆଜି ଗର୍ଭସାତ କରିବି। କାହିଁରେ ବା ନରା ତୁରେ କିଆ
ମା।
ଏ ମର୍କଟ, ମୁଁ ତୋତେ ଆଜି ଗର୍ଭସାତ କରିବି। ହଁ।
ବାପ, ସ୍ଥିର ଭାବେ ବୀରା ଶୁଣ ହନୁ ବୀର, ପ୍ରାଣେ ନ ମାର ନ ମାର ହେ।
ଦେବୀ, ଦେବୀ,
ବୀର ବର ଜରୁ ଅଛି ହସ୍ତ, ଦଣ୍ଡି ଲୁଡ଼ି ଆସୁ ମାର ହେ।
ଦେବୀ,
ଧୀରା ଭାବେ ଗୀରା ଶୁଣ ହନୁ ବୀରା, ପ୍ରାଣେ ନ ମାର ନ ମାର ହେ। ବାପରେ, ତେବେ ମୁଁ ଯାହା କହୁଛି ସବୁ ଶ୍ରବଣ କରି ଶୁଣିରେ ବାପ।
ଦେବୀ, ପ୍ରକାଶ କର ଦେବୀ।
ମୋହର ଏଥିରେ କିଛି ଦୋଷ ନାହିଁ, ସବୁ ସେହି ମହିଦତ୍ୟରେ।
ଦେବୀ,
ବାପରେ, ବିନା ଦୋଷରେ ମତେ ଦଣ୍ଡ ଦେଲେ ଧନ।
ଦେବୀ,
ତେବେ ମୁଁ ଯାହା କହୁଛି ସବୁ ଶ୍ରବଣ କରି ଶୁଣୁ।
ଦେବୀ, ଏହାର ଉପାୟ ମତେ ବତାଇ ଦିଅନ୍ତୁ ଦେବୀ।
ସମସ୍ତେ ମୁଁ କହିଦେବି ରେ ବାପ। ଯେତେବେଳେ ସେ ଦୈତ୍ୟ ତୋ ପ୍ରଭୁଙ୍କୁ ଆଣି ମୋ ନିକଟରେ ନମସ୍କାର ଦେଖେଇଦବ, ସେହି ସମୟରେ ମୋର ପୃଷ୍ଠପଟେ ଥାଇ ମୋର ହସ୍ତରୁ ଖଡ୍ଗ ନେଇ ତାର ଶିରଚ୍ଛେଦ କରିବୁ।
ହଁ,
ହଁ ହଁ, ତାର ଶିରଚ୍ଛେଦ କରିବୁ।
ଏ କଣ ସତ୍ୟ କଥା ଦେବୀ?
ହଁ ରେ ଧନ, ଏଇଟା ହଉଛି ମୋର ସତ୍ୟ କଥା।
ତାହେଲେ ଦୟା ବହି ମତେ କ୍ଷମା ଦିଅ ଦେବୀ। ଏବେ ମତେ ବିଦାୟ ଦିଅ, ଯିବି ମୁହିଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯା ଧନ।
ବନ୍ଦୀ ଦୁଇ ଜଣ, ତୁମେ ଏଇ ସ୍ଥାନରେ ସ୍ନାନ କର, କିଛି କ୍ଷଣ କରୁଛି ଅପେକ୍ଷା।
ପ୍ରଭୁ, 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 ଏକ ପ୍ରଭୁ ଏପରି ନୀରବରେ ଠିଆ ହେବାର କାରଣ କଣ? ହଁ, ମୁଁ ଠିକ ଜାଣିପାରୁଛି, ଦୁରାନ୍ତ ରାକ୍ଷସ ମହିରାବଣ ପ୍ରଭୁଙ୍କ ମସ୍ତକରେ ଲଗାଇଛି ମାୟାର ବିଭୂତି। ପ୍ରଭୁ, ଆପଣ ଅପେକ୍ଷା କରନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ପୋଛିଦେବି ମାୟାର ବିଭୂତି। ବିଭୂତି ଲାଗିଛି ପ୍ରଭୁ, ପ୍ରଭୁଙ୍କ କପାଳେ ବିଭୂତି ଲାଗିଛି ପ୍ରଭୁ। ହେ ପ୍ରଭୁ ରାଜୀବ ଲୋଚନ, ଏଇ ଦେଖ ପ୍ରଭୁ, ତୁମ ସମ୍ମୁଖରେ ଉପସ୍ଥିତ ହୋଇଅଛି ବୀର ହନୁମାନ। ଏ କଣ? ତାହେଲେ ନକରି ବିଳମ୍ବ, ପ୍ରଭୁଙ୍କ ମସ୍ତକରୁ ପୋଛିଦେବି ମାୟାର ବିଭୂତି। ପ୍ରଭୁ, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହନୁମାନ, ମୋ ନିକଟକୁ ଆସିଛୁ ବୀର?
ହଁ ପ୍ରଭୁ,
ବୀର,
ପ୍ରଭୁ,
ଧନ୍ୟ ରେ ଧନ୍ୟ ହନୁବୀର, ଧନ୍ୟ ହେ ଜୀବନ ତୋହର। ପରମ ଭକ୍ତ ଅଟୁ ମୋର,
ପ୍ରଭୁ,
ସଂସାରେ ଜାଣ ତୁଜେ ନର।
ସମସ୍ତେ ଜାଣନ୍ତୁ ପରମ ଭକ୍ତ ମୋର ଯୁଗ ଯୁଗ ପାଇଁ। ଏ ବିପଦ ମଧ୍ୟରୁ ମୋତେ ଉଦ୍ଧାର କର ବୀର।
ପ୍ରଭୁ ହେ ରାଜୀବ ଲୋଚନ, ଏ ପ୍ରଶଂସା କରିବାର ସମୟ ନୁହେଁ ପ୍ରଭୁ।
ବୀର, ମୋତେ ଉଦ୍ଧାର କର ବୀର।
ପ୍ରଭୁ, ଦୁର୍ଦାନ୍ତ ରାକ୍ଷସ ମହିରାବଣ ଯେତେବେଳେ ମାଙ୍କ ନିକଟରେ ଆପଣଙ୍କୁ ବଳି ଦେବା ପାଇଁ ନେବ, ସେହି ସମୟରେ ମାଙ୍କୁ ପ୍ରଣାମ କରିବା ପାଇଁ କହିବ ସେ ଦୁର୍ଦାନ୍ତ ରାକ୍ଷସ।
ତାପରେ
ଆପଣ କହିବେ, ଆମେ ଭରତ ମଧ୍ୟରେ ବୁଲୁଛୁ, ରାଜବିଧିମାନ ଆମକୁ ଜଣା ନାହିଁ, ତୁମେ ହେଉଛ ରାଜା, ତୁମେ ରାଜବିଧିମାନ ବତାଇ ଦେଲେ ଆମେ ଦୁଇ ଭାଇ ମାଙ୍କ ନିକଟରେ ମାନ୍ୟ କରିବୁ। ସେହି ସମୟରେ ମାଙ୍କର ପୃଷ୍ଠଦେଶରେ ଥିବ ବୀର ହନୁମାନ। ଦୁର୍ଦାନ୍ତ ରାକ୍ଷସ ରାବଣ ମହିରାବଣ ଯେତେବେଳେ ନମସ୍କାର ବତାଇ ଦେବ, ସେହି ସମୟରେ ମାଙ୍କ ହସ୍ତରୁ ଖଡ଼ଗ ଆଣି ଦୁର୍ଦାନ୍ତ ରାକ୍ଷସ ମହିରାବଣକୁ ବିନାଶ କରିବ ବୀର ହନୁମାନ।
ହେଉ ବୀର, ବିଳମ୍ବରେ ନାହିଁ ପ୍ରୟୋଜନ। ଯେତେ ଶୀଘ୍ର ଦୁର୍ଦାନ୍ତ ରାକ୍ଷସକୁ କରେ ବିନାଶ, ସେ ବିପଦ ମଧ୍ୟରୁ ମୋତେ କର ଉଦ୍ଧାର ବୀର।
ହେବ ପ୍ରଭୁ। ଜୟ ଶ୍ରୀରାମ।
ମକରଧ୍ୱଜ,
ଦୈତ୍ୟରାଜ।
ବନ୍ଦୀଦ୍ୱୟଙ୍କୁ ସ୍ନାନ ଶୌଚ କରାଇ ଆଣିଛୁ ତ ମକରଧ୍ୱଜ?
ହଁ ଦୈତ୍ୟରାଜ।
ଏବେ କିଛି ସମୟ ଦ୍ୱାର ଦେଶେ କରନ୍ତୁ ଅପେକ୍ଷା।
ଯଥାଦେଶ ଦୈତ୍ୟରାଜ।
ଏ ହେଉଛି ପାତାଳ କଟକ, ପାତାଳ କଟକର ଦେବୀ ମଣ୍ଡପ। ତୁମକୁ କଣ କରିବାକୁ ହେବ ଜାଣ? ମାଙ୍କ ସମ୍ମୁଖରେ ନିଜର ଗୁରୁ ଇଷ୍ଟ ସର୍ବସ୍ତଙ୍କ କରିଲ ସ୍ମରଣ। ମାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କର। ଯା।
ଦୈତ୍ୟେଶ୍ୱର, ମୁଁ ଯାକୁ ଶୁଣ ଦୈତ୍ୟେଶ୍ୱର। ଶୁଣ ହେ ଦୈତ୍ୟ ଶ୍ରେଷ୍ଠ, ଆମ୍ଭ ଗୁରୁ ବଶିଷ୍ଠ। ଶୁଣ ହେ ଦୈତ୍ୟ ଶ୍ରେଷ୍ଠ, ଆମ୍ଭ ଗୁରୁ ବଶିଷ୍ଠ, ଇଷ୍ଟ ଆଦିତ୍ୟ, ଇଷ୍ଟ ଆଦିତ୍ୟ। ଦୈତ୍ୟେଶ୍ୱର, ରାଜବିଧି ମାନ୍ୟ ମୁହିଁ ଜାଣି ନାଇଁ ନରସାଇ, ବତାଇ ନ ଦେଲେ ହେବୁ ଆମେ ଭାଇ ଦେଶ ତୋର।
ଆୟ
ଇଷ୍ଟ ଆଦିତ୍ୟ, ଇଷ୍ଟ ଆଦିତ୍ୟ।
ମାନବ,
ଦୈତ୍ୟଶ୍ରେଷ୍ଠ, ପିତୃସତ୍ୟ ପାଳନ କରିବା ଦିନଠାରୁ ଏ ନିବିଡ଼ କାଳ ମଧ୍ୟରେ ଘରେ ଲୋକ ବାନରମାନେ ହେଉଛନ୍ତି ସେମାନେ ମୋର ସାଥୀ।
ମାନବ, ହଁ।
ସେମାନେ ବା ରାଜବିଧିମାନ ଜାଣନ୍ତି କଣ? ତୁମେ ବତାଇ ଦେଲେ ଆମେ ଦୁଇ ଭାଇ ମାଙ୍କ ପାଦ ତଳେ ଆମେ କରିବୁ ମାନ୍ୟ।
ଯୋଗିଆ, ବାସ୍ତବେ ଏମାନେ ବାଲ୍ୟାବସ୍ଥାର ବନବାସୀ, ଏମାନେ ରାଜବିଧି ମାନ୍ୟ ଜାଣିବେ କିପରି? ତେବେ ଦେଖ ରେ ଯୋଗିଆ, ରାଜବିଧି ମାନ୍ୟ। ମା ଭୟାକୁ ବାଣ କରିଦେବି ପ୍ରଚଣ୍ଡ ଭୈରବୀ ମା କାଳୀ କଙ୍କାଳିନୀ ନରମୁଣ୍ଡ ନାରୀ ମା। ଦୀର୍ଘ ଦିନ ପରେ ଚାଖେ ତ ନର ରକ୍ତ।
ଓମ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ତ୍ୱಂ ସୁଧା ନମସ୍ତୁତେ। ଦେଖରେ ଯଦିଓ ରାଜବିଧି ମାନ୍ୟ। ଜୟ ମା କାଳୀ, ଜୟ ମା ଚାମୁଣ୍ଡା, ଜୟ ମା ପ୍ରଚଣ୍ଡା।
ହେଲା, ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇଠି ନାଟକ ପରିଶୋଧ।